ପ୍ରଥମ ଦିନ ଭି ପଏଣ୍ଟ ସ୍କୁଲରେ ପାଠ ପଢ଼ିବ ଆଜି। ଗୁଲୁ, ଖୁସି ହେଉଛୁ ନା ନାଇଁ? ହେଁ, ଖୁସି ଅଛୁ?
ଅଭିଭାବକମାନଙ୍କ ଅନେକ ଭିଡ଼ ଲାଗିଛି। ଗୁଲୁକୁ ପ୍ରଥମ ଦିନରୁ ବ୍ୟାକ୍ ବେଞ୍ଚ ମିଳିଲା। ମୁଁ ମଧ୍ୟ ସ୍କୁଲ ସମୟରେ ବ୍ୟାକ୍ ବେଞ୍ଚର ଥିଲି।
ସ୍କୁଲରେ ପଢ଼ିବୁ?
ଗୁଲୁ ଟିକେ ନର୍ଭସ୍ ଅଛି ବୋଧେ।
ମୁହଁ ଶୁଖେଇ ଦେଇଛି, ମୁହଁ ଶୁଖେଇ। ହେଁ, ପାଠ ପଢ଼ିବୁ? ହେଁ, ମନ ଦେଇ ପାଠ ପଢ଼ିବୁ। ଦେଖିଲୁ କେତେ ପିଲା ଅଛନ୍ତି, କେତେ ପିଲା। ଠିକ ଅଛି।
କିଛି ପିଲା ଏମିତି କାନ୍ଦୁଛନ୍ତି ଯେମିତି ତାଙ୍କୁ ଜେଲରେ ପୁରାଯାଇଛି। ମଣ ହେଇନାହାନ୍ତି ତ, ଧୀରେ ଧୀରେ ସବୁ ଠିକ୍ ହେଇଯିବ ପ୍ରାୟ। ଅନ୍ୟ ପିଲାଙ୍କ କନ୍ଦାକଟା ଦେଖି ଗୁଲୁ ଟିକେ ଟେନସନ୍ ହେଇଗଲାଣି। ତାକୁ ଲାଗୁଛି ଏଠି ନିଶ୍ଚୟ କିଛି ଡେଞ୍ଜର ଅଛି। ଟିକେ ପଚାରି ବୁଝିବା ଗୁଲୁକୁ।
ଗୁଲୁ, କାନ୍ଦୁନି? ଦେଖିଲୁ କେତେ ପିଲା ଅଛନ୍ତି, ଦେଖିଲୁ କେତେ ପିଲା ଖୁସି ହେଉଛନ୍ତି। ଦେଖ, ଏଇ ଗୋଟେ ସାନ ଭାଇ, ଏଇ ଗୋଟେ, ଏଇ ଗୋଟେ।
ଅନ୍ୟ ପିଲାଙ୍କ କାନ୍ଦ ଦେଖି ସିଏ ବି କାନ୍ଦିବା ଆରମ୍ଭ କଲା। ମୋତେ ବି ସେଇଆ ଲାଗୁଥିଲା।
କାନ୍ଦନା। ଦେଖିଲୁ, ଏଇ ଦେଖିଲୁ କେତେ ଏଇ ପିଲା, ଦେଖିଲୁ, ଦେଖିଲୁ ଏଇ କେତେ ପିଲା। କାନ୍ଦନା, କାନ୍ଦନା। ଏଇ ଦେଖିଲୁ, ଏଇ ଗୋଟେ କୁନି ଭଉଣୀଟେ, କୁନି ସାନ ଭଉଣୀଟେ, ଏଇ ଗୋଟେ ଭଉଣୀଟେ। ଦେଖିଲୁ, ଆସୁଛନ୍ତି, ସମସ୍ତେ ଆସୁଛନ୍ତି। କାନ୍ଦନା, ବ୍ୟାଗରେ ହେଲା ପଢ଼ିବୁ। ହଁ, ପାଠ ପଢ଼ି ସାରିବୁ।
ଆଉ ଇଏ ହେଉଛି ଫକୀରା ପୁଅ ଡୁଡୁ, କ୍ଲାସ୍ ଭିତରୁ ଦୌଡ଼ି ପଳେଇ ଆସିଛି।
ଗୁଲୁ, ଗୁଲୁ, କାଲି ଆଉ ଥରେ ସ୍କୁଲ ଆସିବା? ହେଁ, ଆଉ ଆସିବା? ଭଲ ଲାଗିଲା ସ୍କୁଲ? ଆଉ ଆସିବୁ? କାଲି ଆସିବୁ? ଗୁଲୁ କାଲି ଆଉ ଥରେ ସ୍କୁଲ ଆସିବ। ଆଇଲା ବେଳେ କାନ୍ଦୁଥିଲା। ଗେଲ କଥା ଟିକେ।